ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଜି ହଉଛେ ନୂଆଖାଇ, ଆମେ ରେଡ଼ି ହେଇଗଲୁନ। ଏଇଟା ଯିମୁ ଆମର ଶାଶୁ ଘରକେ। ଘରେ ମୁଇଁ ପୂଜା ପାଠ ସବୁ ସରେଇ ନେଇଛେଁ ଆଉ ଆଦିତ୍ୟ ବି ରେଡ଼ି ହେଇଛେ ଆଉ ତା ପାପା ଛେନା ଆସୁଛନ୍, ସେ ଦୁକାନ ଟିକେ ଖୋଲିଲେ ଆଉ ଆମେ ଫେର୍ ଯିମୁ ଇହାଦେ ମୋର୍ ଶାଶୁ ଘରକେ। ଦେଖୁନ୍ ଆଦିତ୍ୟକେ, ତାର ସାଙ୍ଗମାନେ ବି ଆସିଛନ୍, ଦେଖୁନ୍ ଟିକେ। ହାଇ କରିଦିଅ ରେ।
ହାଇ।
ହାଇ କର ବେଟା।
ହାଇ।
ଚାଲୁନ୍ ଫେର୍ ଦେଖମା, ମୁଇଁ ପୂଜା କରିଛେଁ, ଦେଖିବେ। ତ ଫ୍ରେଣ୍ଡସ୍, ଆଜି ନୂଆଖାଇରେ ମୋର୍ ଶାଢ଼ୀ ଚୁଡ଼ି ସବୁ ଦେଖାମି ଆପଣଙ୍କୁ। ଚାଲୁନ୍ ଦେଖୁନ୍। ଦେଖୁନ୍, ଏଇଟା ମୋର୍ ଶାଢ଼ୀ। ମୁଇଁ ଏନ୍ତା ପିନ୍ଧିଦେଇଛେଁ ସିମ୍ପଲ୍ରେ। ଏଇଟା ଗୋଟେ ପିନ୍ ଦେଇକରି ପିନ୍ଧିଲେ ବି ଭଲ୍ ଦିଶସି। ଦେଖିଲେ, ଏ ଅଛି ଚୁଡ଼ି। ଆଉ ପିନ୍ଧିଲି ମୁଇଁ ମୋର୍ କାନଟା, ମୋର୍ ହାର, ମଙ୍ଗଳସୂତ୍ର। ଆଉ ଗୋଟେ ହାର ନାଇଁ ପିନ୍ଧିଲି, ମତେ ଭଲ୍ ନାଇଁ ଲାଗବାର୍, ବହୁତ ଗରମ ଲାଗୁଛି ଏତ୍କି ଯାକ ପିନ୍ଧିଦେଲା ବେଲକି। ହେଲେ ଆଉ ଗୋଟେ ହାରଟା ମୁଇଁ ନାଇଁ ପିନ୍ଧିଲି, ଦଶହରାରେ ପିନ୍ଧି ଆପଣଙ୍କୁ ଦେଖାମି ଭଲସେ। ତ ଏଇଟା ହେଲା ମୋର୍ ଚୁଡ଼ି, ମୋର୍ ଶାଢ଼ୀ, ମାଲି, କାନଟା। ତ ମୁଇଁ ଏନ୍ତା ରେଡ଼ି ହେଇଛେ ନୂଆଖାଇ ଲାଗି। ଯିମୁ ଏଛେନ୍ ଆମର୍ ଶାଶୁ ଘରକେ। ତ ସେନୁ ଫେର୍ ଆମେ କାଁ କାଣା କର୍ମୁ ମୁଇଁ ଆପଣଙ୍କୁ ଦେଖାମି। ଆପଣଙ୍କୁ ଭଲ୍ ଲାଗଲେ ଆପଣ ଲାଇକ୍ ଟିକେ ସେୟାର କରିବେ ଆଉ ଯେନ୍ମାନେ ବି ନୂଆ ନୂଆ ଦେଖୁଛନ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଟିକେ ସେୟାର ବି କରିବେ। ଠିକ୍ ଅଛି। ଦେଖୁନ୍, ଇଟା ଆମେ ପହଞ୍ଚିଗଲୁ ମୋ ଶାଶୁ ଘରକେ। ଇଟା ତ ମା କହିଲେ ଯା ଲକ୍ଷ୍ମୀ ପୂଜା ତୁଇ କରିଦେ ବୋଇଲେ, ତ ମୁଇଁ ଇଟା ପୂଜା କରିଦେଲି। ଫୁଲ ଫୁଲା ଦେଇକରି ଲକ୍ଷ୍ମୀ ଖଟୁଲିରେ ସଜେଇ ସୁଜା କରି ଫୁଲ ଫୁଲା ଦେଇକରି ପୂଜା କରାହେଇଛି ଲକ୍ଷ୍ମୀ ମାଙ୍କୁ। ଆଉ ଇନ ବି ସବୁ ପ୍ରକାର ଭଗବାନ ଅଛନ୍, ସବୁ ଭଗବାନଙ୍କୁ ଫୁଲ ଫୁଲା ଦେଇକରି କ୍ଷୀରି ପୁରୀ ଦେଇକରି ଇଟା ପ୍ରସାଦ ଲଗା ହେଲା। ଆଉ ଇଆଡ଼େ ମୋର୍ ଶ୍ୱଶୁର ଇଟା ପୂଜା ଷ୍ଟାର୍ଟ କରିଦେଲେନ। ବାପା ଇଟା ଇନ କରସନ୍, ଥିଲେ ଆମେ ରନ୍ଧା ଘରେ ଇନୁ ହିଁ ପୂଜା କରାଯାଏସି। ଥିଲେ ବାପା ରନ୍ଧା ଘରେ ହିଁ ଇଟା ପୂଜା ଷ୍ଟାର୍ଟ କରୁଛନ୍। ଚାଉଳ ଦେଲେ, ଫୁଲ ଦେଲେ, ସବୁ ଦେବୀ ଦେବତାଙ୍କୁ ଆମର୍ ପୂଜା କରି କରିକି ମା ସମଲେଇଙ୍କୁ ଡାକିକରି ଇଟା ପୂଜା କଲେ ବାପା। ଭୋଗ ଲଗାଲେ, କ୍ଷୀରି ପୁରୀ ପିଠା ବହୁତ ପ୍ରକାରର ହେଇଥିଲା, ଭାତ ଡାଲି ତରକାରୀ ବହୁତ ଜିନିଷ ହେଇଥିଲା, ପ୍ରସାଦ ଲଗାଲେ ସେ ସବୁ ଜିନିଷ। ଏଇ ପୂଜାଟା ନା ବହୁତ ଭଲ୍ ଲାଗ୍ସି ଆଉ ଏ ପୂଜା ବହୁତ ଶାନ୍ତି ଲାଗ୍ସି। ବହୁତ ବଢ଼ିଆ ସେ ପୂଜା କରସନ୍। ଦେଖିବେ ଆପଣଙ୍କୁ ବୋଇଲେ ଆପଣଙ୍କର ମନ ଶାନ୍ତି ହେଇଯିବା। ଆଉ ମୁଇଁ ବର୍ଷକ ଥରେ ଏଇ ପୂଜାକେ ଦେଖ୍ବାର୍ ଲାଗି ବହୁତଟେ ଭଲ୍ ଲାଗ୍ସି। ମୁଇଁ ବର୍ଷକ ଥରେ ଏଇ ପୂଜାକେ ହିଁ ଜୁଗିଥିସି ଦେଖ୍ବାର୍କେ। ବହୁତ ବଢ଼ିଆ ସେ ବାପା ପୂଜା କରସନ୍, ଏଇଟା ଭଲ୍ ଲାଗ୍ସି ବି ପୂଜାଟା। ଦେଖୁନ୍, ବହୁତ ଶାନ୍ତି ଲାଗ୍ସି। ସବୁ ଦେବୀ ଦେବତାଙ୍କୁ ଡକା ହେସି, ପୂଜା ପାଠ ହେସି, ଆମର୍ ପୂର୍ବପୁରୁଷ ସମସ୍ତଙ୍କୁ ଡକା ହେସି, ପୂଜା ପାଠ ହେସି, ମା ସମଲେଇଙ୍କୁ ବି ଡକେଇକରି ପୂଜା ହେସି। ଏଇଟା ହଉଛନ୍ ଦେଖୁନ୍, ଆଉ ଏଇଟା ଶାଶୁ ମା ଅନ୍। ଆଉ ମା ବାପା ଏଇଟା ତାର ପୂଜା ସରିଲା ପରେ ଚାଉଲ ଦେଉଛନ୍ ଭଗବାନଙ୍କୁ, ଚାଉଲ ଫୁଲ ଧୂପ ଚଢ଼ଉଛନ୍। ଏଇଟା ହଉଛନ୍ ମା ବାପା, ଶାଶୁ ଶ୍ୱଶୁର ମୋର୍। ତାପରେ ଏଇଟା ହଉଛନ୍ ଦେଖୁନ୍ ମୋର୍ କକା ଶ୍ୱଶୁର ଆଉ ଆମର୍ କାକି ଶାଶ୍ ଫୁଲ ଧୂପ ଚଢ଼ାଲେ। ତାପରେ ଏଇଟା ଆମେ ଆସିଲୁ, ଆମେ ଏଇଟା ଫୁଲ ଦୀପ ଚଢ଼ଉଛୁଁ। ଦେଖୁନ୍, ବଡ଼ରୁ ସାନ ସମସ୍ତେ ଚଢ଼ାତିଲ୍ ଗଲୁ। ଏଇଟା ହଉଛନ୍ ବାବୁ ଆଉ ଏଇଟା ମୋର୍ ନନ୍ଦ। ଏଇଟା ହଉଛନ୍ ସାନ ନନ୍ଦ ଡୋଲି ଅନ୍ ଇଏ, ତାଙ୍କର ନାଁ ଡୋଲି। ଇଏ ଫୁଲ ଚଢ଼ଉଛନ୍, ଦେଖୁନ୍, ଧୂପ ଫୁଲ ସବୁ ଚଢ଼ଉଛନ୍। ତାପରେ ଏଇଟା ଆସିଲେ, ଏଇଟା ମୋର୍ ଆଉ ଦୁଇଟା ଦିଅର। ଇଏ ହଉଛନ୍ ସାନ ଦିଅର, ସେ ବଡ଼ ଦିଅର, ମାନେ ଫୁଲ ଦୀପ ଚଢ଼ାଲେ। ୟା ଦେଖୁନ୍, ଆମର ସବୁ ପୂଜା ପାଠ ସରିଲା। ଇଟା ବାପା ଆସିଲେ, ଇଟା ଆମକୁ ସବୁ ନୂଆ ଦେଲେ, ନୂଆ ଚାଉଳ ଦେଲେ, ନୂଆ ଖାଇଲୁ ଇଟା ଆମେ। ନୂଆଖାଇର ତ ମେନ୍ ମତଲବ ହେସି ଇଟା ହିଁ ନୂଆ ଖାଇବାଟା। ଧାନ, ଗୁଡ଼, ମହୁ, ଏଇଟା ହଉଛେ ନୂଆ ଚାଉଲ। ଏଇଟାରେ ଯେନ୍ ପ୍ରସାଦ ହେସି ସେଟା ହଉଛେ ନୂଆଖାଇ। ବାକି ଭାତ ଡାଲ ତରକାରୀ କ୍ଷୀରି ତ ଆମେ ସବୁବେଲେ ଘରେ ଖାଉଛୁଁ। ଆଉ ଆଜିର ଦିନଟା ବହୁତ ଭଲ ଲାଗ୍ସି। ଭାତ ଡାଲ ତରକାରୀ ଯେନ୍ଟା ବି ଯାହା ଯାହା ବି ଥିସି ସବୁ ନୂଆ ଜିନିଷ୍ ଥି ହେସି, ବହୁତ ଭଲ ଲାଗ୍ସି। ଏଇଟା ଦେଖୁନ୍, ବାପା ଏଇଟା ଆମକୁ ସମସ୍ତଙ୍କୁ ନୂଆ ଦେଲେ। ଆମେ ସମସ୍ତେ ଏଇଟା ବସିଛୁଁ ଖାଇବା ଲାଗି।
ଦେଖୁନ୍, ସମସ୍ତଙ୍କୁ ସେ ଦେତେଲ୍ ଯାଉଛନ୍ ଇଟା। ଦେଖୁନ୍ ଆଦିତ୍ୟ, ସେ କେନ୍ତା ଦେଖୁଛେ ଆଦିତ୍ୟକେ ଦେଖୁନ୍। ସେ ତ କେଭେ ନାଇଁ ଜାନିଥାଇ ଏସବୁ, ଧୀରେ ଧୀରେ ଦେଖୁଛେ। ଆଗ ତ ଜୟପୁରରେ ଥିଲୁ ବେଲେ ଦଶହରାରେ ନୂଆଖିଆ ହଉଥିଲା, ସେଟା ବି କିଏ ବି ନା ଥାଇ, ଆଉ ସେଟା ଏକଲା ଏକଲା ହଉଥିଲା। ଆମେ ତାର ଏକ୍ଜାମ୍ ଥିଲା ଏଇ ଟାଇମ୍ରେ ବେଲେ ଆମେ କେବେ ଆସି ନାଇଁ ପାରୁଥାଇ। ଆଉ ଏଇଟା 2 ନମ୍ବର ଥର ହେଲାନ ଇ ଦେଖୁଛେ ନୂଆଖାଇଟା ସବୁ। ଦେଖୁନ୍ ଇଆଡ଼େ ଦି ବାପ କାଣା କାଣା କଥା ହେଇ ଦଉଛନ୍। ଦେଖୁନ୍ ଆଦିତ୍ୟର ମସ୍ତି ଆଉ ଜ୍ଞାନର ମସ୍ତି ଚାଲିଛେ। ସେ ଦୁଇ ଲୋକ ବିଲକୁଲ ବି ନା ପଟନ୍, ଏନି ଟାଇମ୍ ଖାଲି ଝଗଡ଼ା ଝଗଡ଼ା ହଉଥିସନ୍। ଆଉ ଝଗଡ଼ା ବାହାରେ ଖାଲି ମୋବାଇଲ ହିଁ ଦେଖୁଥିସନ୍, ଆର୍ ବାକି ତାକର କାମ ଦୁଇ ଲୋକର କିଛି ବି ନାଇଁ ଥାଏ। ଦେଖୁନ୍ ମାନେ କେନ୍ତା କରୁଛନ୍। ଦେଖୁନ୍, ଖାଇଦେଲାନ ସେ। ସମସ୍ତେ ଖାଇବାର ଆଗରୁ ସେ ଖାଇଦେଲାନ। ଲାଷ୍ଟକେ ଖିଆ ଯାଏସି, କିନ୍ତୁ ସେ ନାଇଁ ଜାନି ସେ ଆଗରୁ ଖାଇଦେଲାନ। ଦେଖୁନ୍ ଦୁଇ ଲୋକର ବଦମାସି ଟିକେ ଦେଖୁନ୍। ଇ ଦୁଇ ଲୋକର ଦିନ ରାତ ଏମିତି ଚାଲୁଛି। ସେ ବତଉଛି, ଏଇଟା କ୍ୟାମେରାରେ ଦେଖାଯାଉଛି ବୋଲି ଦେଖଉଛି ସେ। ବାପା ବସବେ, ତାରପରେ ଆମେ ଖାଇବାର କଥା, କିନ୍ତୁ ସେ ଆଗରୁ ଖାଇଦେଲାନ ଏଇଟା। କାଁ କରିବେ, ଛୁଆ ଲୋକେ ନାଇଁ ଜାନି ଖାଇଦେଲାନ। ଦେଖୁନ୍, ଏଇଟା ମୋର୍ ନନ୍ଦ ଡୋଲି, ସେ ହାଏ ହାଏ କରୁଛନ୍। ଏଇଟା ଆମେ ସମସ୍ତେ ଖାଇଲୁ ଭଗବାନଙ୍କୁ ଡାକିକରି। ଆପଣମାନେ ବି କେନ୍ତା ନୂଆ ଖାଇଲେ ବତାବେ ମତେ। ଆମେ ତ ଏନ୍ତେ ହିଁ ନୂଆ ଖାଇଲୁ। ତାରପରେ ଉଠିକରି ସମସ୍ତେ ସମସ୍ତଙ୍କୁ ଜୁହାର ମୁଡ଼ିଆ କରିଥିଲୁ। ସେ ଭିଡ଼ିଓ ବି ମୁଇଁ ଆପଣଙ୍କୁ ଦେଖାମି। ଦେଖୁନ୍, ଆମେ ଏଇଟା ସମସ୍ତେ ବଡ଼ରୁ ସାନ ସମସ୍ତଙ୍କୁ ଏଇଟା ଜୁହାର ଜୁରି ଷ୍ଟାର୍ଟ କରିଦେଲୁ। ଏଇଟା ବାପା ମାକେ ଫାଷ୍ଟ ଜୁହାର କଲୁ ଆମେ, ମୁଡ଼ିଆ ମାରଲୁ, ନୂଆଖାଇ ଜୁହାର କଲୁ ଏଇଟା। ସମସ୍ତଙ୍କୁ ସେ ଆଶୀର୍ବାଦ ଦଉଛନ୍ ସବୁ, ତାଙ୍କନୁ ଯେତେ ଆମେ ବି ସାନ ଅଛୁ ସମସ୍ତଙ୍କୁ ସେ ଆଶୀର୍ବାଦ ଦଉଛନ୍। ଏଇଟା ବାପା ମାଆଙ୍କର ଆଶୀର୍ବାଦଟା ଛୁଆମାନଙ୍କୁ ନିହାତି ଦରକାର, ସେଥିଲାଗି ସେ ଆଶୀର୍ବାଦ ଦଉଛନ୍। ହେନ୍ତି ତ ବାପା ମାଆଙ୍କର ଆଶୀର୍ବାଦ ଥିସି, କିନ୍ତୁ ଆଜିର ଦିନଟା ବହୁତ ସ୍ପେସିଆଲ୍ ଥିସି। ଦେଖୁନ୍, ସେମାନେ ଉଠିଲା ପରେ ଏଛେନ୍ ଆଉ କାକା ଝିଅ ବସବେ, ସେମାନଙ୍କୁ ଏଛେନ୍ ଆମେ ସମସ୍ତେ ନୂଆଖାଇ ଜୁହାର କର୍ମୁ। ଆଜିର ଦିନଟା ବହୁତ ଭଲ ଲାଗଲା ସତେ। ଦେଖୁନ୍, ଆପଣମାନେ ବି ଆପଣଙ୍କର ସବକର ଘରେ ଘରେ କହିଥିବେ, କିନ୍ତୁ ଆମକୁ ତ ବହୁତ ଭଲ ଲାଗଲା। ଦେଖୁନ୍, ଆଶୀର୍ବାଦ ଦେଲେ, ବହୁତ ଭଲ ଲାଗଲା। ସମସ୍ତେ ସାନ ଛୁଆମାନେ ବି ସମସ୍ତେ ଏଛେନ୍ ଦେବେ, ଭଲ ନେବେ, ଜୁହାର କରିବେ, ମାନେ ସମସ୍ତେ ଆଶୀର୍ବାଦ ନେବେ। ଦେଖୁନ୍ କେତେ ମଜା ଲାଗୁଛି, କେତେ ଏନ୍ଜୟ କଲୁ ଆମେ ଆଜିର ଦିନଟା, ବହୁତ ବହୁତ ଏନ୍ଜୟ କଲୁ। ଭଗବାନ କରୁ ଏନ୍ତେ ହିଁ ଖୁସି ଆମର ଘରେ ସବୁବେଲେ ଥାଉ, ସବୁ ବର୍ଷ ଆମେ ଏନ୍ତେ ହିଁ ଏନ୍ଜୟ କରୁଥିମୁ। ତାପରେ ଆମର୍ ପାଲି ଆସିଗଲା ଏଇଟା। ଦେଖୁନ୍, ଆମେ ଏତେରୁ ଏଇଟା ସବୁ ଛୁଆମାନଙ୍କୁ ଆଶୀର୍ବାଦ ଦେଇଛୁଁ। ଆଜି ବଡ଼ ହେଇଗଲୁ ଆମେ, ସମସ୍ତଙ୍କୁ ଆଶୀର୍ବାଦ ଦଉଛୁଁ। ଏଇଟା ହଉଛନ୍ ମୋର୍ ସାନ ଦିଅର, ସାନ ନନ୍ଦ ଆଉ ମୋର୍ ପୁଅ। ବାପା ସାଙ୍ଗେ ସେ ଟିକେ ବେଶୀ ଲାଡ଼ ଗେଲ। ଦେଖିବେ ଏଛେନ୍ କେନ୍ତେ ଗେଲ ହେଇଯିବା। ଦେଖୁନ୍, ତା ପାପା ତା ଲାଗି ସବୁ କିଛି ବହୁତ ଗେଲ କରସନ୍ ତାକେ। ତାର ଚାଚା ଏଇଟା ବଡ଼ଟା ମୋର୍, ମୋ କାକା ଶ୍ୱଶୁରଙ୍କର ବଡ଼ ପୁଅ ଇଏ। ତାଙ୍କୁ ମୁଇଁ ଆଶୀର୍ବାଦ ଦଉଛେଁ, କହୁଛେଁ କି ଜଲ୍ଦି ଟିକେ ବିହା ହୁଅ, ଆଉ ଗୋଟେ ଆଇବା ବହ ବୋଇଲେ ସୁବିଧା ହେବା ବୋଲି। ତାପରେ ସେ ବିସ୍ପର ପାଲି, ବିସ୍ପକେ ଇ ଜ୍ଞାନ ଆଉ ଡୋଲି ସବୁ ଜୁହାର କରିବେ। ଦେଖୁନ୍, 1 ମିନିଟ୍ ତି ସରିଗଲା। ଆଦି କଲା କି ନାଇଁ ତ ଜଣା ବି ନା ପଡ଼ଲା। ତାରପରେ ଆସବା ଡୋଲିର ପାଲି। ଦେଖୁନ୍ କେନ୍ତା ଜୁହାର କରିଦଉଛନ୍, ଏକ ଏକ ସେକେଣ୍ଡ ଥି ଜୁହାର ସରିଯାଉଛେ ଦେଖିଲେ। କାକା ଝିଅ ତାଙ୍କର ପୁଅକେ ଆଶୀର୍ବାଦ ଦେଲେ, ଭଲସେ ରହୁ, ଭଲସେ ତାର ଲାଇଫ୍ ରହୁ ବୋଲିକରି। ଦେଖୁନ୍ ସାନଟା କେତେ ମସ୍ତି, ଝଗଡ଼ା ଝାଟି, ଜୁହାର ମୁଡ଼ିଆ କରାକୁରି ହଉଛନ୍। ଲାଷ୍ଟରେ ଏଇଟା ଝିଅ ଗୋଟେ ଜୁହାର କରିଥିଲେ।
ଖାଅ। ଏଇ, ଖାଅ, ଖାଅ, ଖାଅ।
କାଶ୍ମୀର କେନ୍ତା କାଶ୍ମୀର
ହଁ,
ଟିକେ ବନ୍ଦ କରିଦିଅ। ପନିର ନା ହିଟର ରାନ୍ଧଲେ ଭଲ ନାଇଁ ହେଲା, କଣ କରିବି?
ମୋବାଇଲ କାଁ କରବ?
ସାରୁ ଟିକେ ଭାଜବା କଥା ଯେ।